ବର୍ଷ ପରେ ଭୁବନେଶ୍ୱର ମହାନଗର ନିଗମରେ ନିର୍ବାଚନ ହୋଇଥିଲା। ରାଜଧାନୀବାସୀ ସୁଲୋଚନା ଦାସଙ୍କୁ ଭୁବନେଶ୍ୱରର ପ୍ରଥମ ମହିଳା ମେୟର ଭାବେ ବାଛିଥିଲେ। ସୁଲୋଚନାଙ୍କୁ 1,74,487 ଖଣ୍ଡ ଭୋଟ ମିଳିଥିଲା। ସହରୀ ଭୋଟର ସୁଲୋଚନାଙ୍କଠାରୁ ଅନେକ ଆଶା ମଧ୍ୟ ରଖିଥିଲେ। ହେଲେ ମେୟର ସୁଲୋଚନା ବିଏମ୍ସି ନିର୍ବାଚନ ପାଖାପାଖି 10 ମାସ ପରେ ସେ ଏହି ପଦ ପାଇଁ ଯୋଗ୍ୟ ନୁହନ୍ତି ବୋଲି ନିଜେ ସ୍ୱୀକାର କରିଛନ୍ତି। ଆପଣମାନେ ଭାବୁଥିବେ, ମେୟର ସୁଲୋଚନା ତାଙ୍କ ପଦରୁ ଇସ୍ତଫା ଦେଇଦେବେ କି? 2023ରେ ଆଉଥରେ ଏହି ମେୟର ପଦ ପାଇଁ ନିର୍ବାଚନ ହେବ କି? କିଏ ଏହି ପଦ ସମ୍ଭାଳିବ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। ଏଭଳି ପ୍ରଶ୍ନ ଆସିବା ବି ସ୍ୱାଭାବିକ କଥା, କାରଣ ରାଜ୍ୟ ରାଜଧାନୀର ମେୟର ଯଦି ରାଜଧାନୀର ସମସ୍ୟା ଆଗରେ ମୁଣ୍ଡ ନୁଆଉଛନ୍ତି, ସେ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦ ସମ୍ଭାଳିବେ କିପରି? ହକି ବିଶ୍ୱକପ୍ ପାଇଁ ରାଜଧାନୀ ରୂପ ବଦଳାଉଛି। ନବବଧୂ ଭଳି ସଜେଇ ହୋଇଛି ସହର। ହେଲେ ରାଜଧାନୀରେ ମଶାଙ୍କ ପ୍ରାଦୁର୍ଭାବ କମିବାରେ ନାଁ ନେଉନି। ମଶା ଲୋକଙ୍କୁ କଲବଲ କରିଚାଲିଛି। ହେଲେ ତାକୁ ନିୟନ୍ତ୍ରଣ କରିବାରେ ଭୁବନେଶ୍ୱର ମହାନଗର ନିଗମ ବିଫଳ ହୋଇଛି। ଡ୍ରୋନ୍ ଜରିଆରେ ମଶା ଉପଦ୍ରବ ଦମନ କରିବାକୁ ଯାଇ ବିଏମ୍ସି ଏକ ପ୍ରକାର ପରାସ୍ତ ହୋଇଛି। ଏହାର କାରଣ ହେଉଛନ୍ତି ଖୋଦ୍ ବିଏମ୍ସି। କାରଣ ବିଏମ୍ସି ମଶାଙ୍କ ଉପଦ୍ରବ କମାଇବା ପାଇଁ ଯେଉଁ ତେଲ ବ୍ୟବହାର କରୁଛି, ତାହା ଡୁପ୍ଲିକେଟ୍। ଡ୍ରୋନ୍ ଜରିଆରେ ଜଳାଶୟ ଓ ଡ୍ରୋନ୍ରେ ମଶା ଲାର୍ଭାସିଡାଲ ତେଲ ସିଞ୍ଚନ କରାଯାଉଥିଲେ ମଧ୍ୟ ଭୁବନେଶ୍ୱରରେ ମଶାଙ୍କ ଉପଦ୍ରବକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା ରାଜଧାନୀବାସୀ ଅଭିଯୋଗ କରିଥିଲେ। ଅଭିଯୋଗକୁ ଗ୍ରହଣ କରି ବିଏମ୍ସି ମେୟର ସୁଲୋଚନା ଦାସ ଓ ନିଗମର ସାନିଟାରୀ କମିଟି ସହରାଞ୍ଚଳ ସ୍ୱାସ୍ଥ୍ୟ ଅଧିକାରୀଙ୍କ ମଶା ତେଲ ଗୋଦାମରେ ଚଢ଼ାଉ କରିଥିଲେ। ସେପଟେ ବିଏମ୍ସି ପକ୍ଷରୁ ତେଲର ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଅପରପକ୍ଷରେ ମେୟର ସୁଲୋଚନା ଦାସ କହିଛନ୍ତି ଯେ ଭୁଲ ତେଲରେ କମ୍ପୋଜିସନ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାଇପାରେ। ମେୟରଙ୍କ ଏଭଳି ବୟାନ ପରେ ଯାହା ଜଣାପଡୁଛି, ଏତେ ଦିନ ହେବ ବିଏମ୍ସି କ'ଣ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିମ୍ନମାନର ତେଲ ବ୍ୟବହାର କରୁଥିଲା, ଯାହାକୁ ନେଇ ସବୁଆଡୁ ଉଠୁଛି ପ୍ରଶ୍ନ। ମଶାଙ୍କ ଉପଦ୍ରବରେ ରାଜଧାନୀବାସୀ ଅତିଷ୍ଠ ହୋଇଥିବା ବେଳେ ଏହି ମଶା ବିଏମ୍ସି ଓ ସରକାରଙ୍କୁ ବଦନାମ କରିଚାଲିଛି। ଅନ୍ୟପଟେ ବିଏମ୍ସି କ'ଣ ପାଇଁ ଡୁପ୍ଲିକେଟ୍ ମଶା ତେଲ ବିଷୟରେ ଜାଣିପାରିଲା ନାହିଁ ବୋଲି ଲୋକେ ପ୍ରଶ୍ନ କଲେଣି। ବିଏମ୍ସି ଭୁବନେଶ୍ୱରରେ ମଶାଙ୍କ ଉପଦ୍ରବକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ ମଧ୍ୟ କରୁଛନ୍ତି। ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ମଶା ନିୟନ୍ତ୍ରଣ ପାଇଁ ନିଆଯାଇଥିବା ପଦକ୍ଷେପକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ଭୁବନେଶ୍ୱରରେ କିପରି ମଶା ଦମନ କରାଯିବ, ସେଥିପାଇଁ କୋଲକାତାର ଏକ କମ୍ପାନୀ ସହ ଏମ୍ଓୟୁ କରିଥିଲା ବିଏମ୍ସି। ଡ୍ରୋନ୍ ଜରିଆରେ ମଶାର ଉତ୍ପତ୍ତି ସ୍ଥଳ ଚିହ୍ନଟ କରି ମଶା ତେଲ ସିଞ୍ଚନ କରିବା ପାଇଁ ସରକାର ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କରିସାରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏମ୍ଓୟୁ କରିଥିବା କମ୍ପାନୀ କୋଲକାତାର। ହେଲେ ବିନା ଟେଣ୍ଡରରେ ଏହି ଏମ୍ଓୟୁ ହୋଇଥିବା ଅଭିଯୋଗ ହୋଇଛି, ଯାହା ଏକ ବଡ଼ ଦୁର୍ନୀତି ହୋଇଥିବାର ସନ୍ଦେହ ସୃଷ୍ଟି କରୁଛି। ସୂଚନା ଅନୁଯାୟୀ, କୋଲକାତା ସହରରେ ମଧ୍ୟ ମଶା ଦମନ ପାଇଁ ଏହି କମ୍ପାନୀ ଡ୍ରୋନ୍ ଜରିଆରେ ସେବା ଯୋଗାଇ ଦେଇଥିଲା। ସେଠାରେ ମଧ୍ୟ ଡ୍ରୋନ୍ ଜରିଆରେ ମଶା ଅଭିଯାନ ଫେଲ୍ ମାରିଥିଲା ବୋଲି ଜଣାପଡ଼ିଛି। ହକି ବିଶ୍ୱକପ୍ ପାଇଁ ରାଜ୍ୟ ସରକାର ବିଦେଶୀ ଖେଳାଳିଙ୍କୁ ସ୍ୱାଗତ କରିବାକୁ ରାଜଧାନୀକୁ ନୂଆ ରୂପ ଦେଇଛନ୍ତି। ହେଲେ ରାଜଧାନୀରେ ମଶାଙ୍କ ପ୍ରାଦୁର୍ଭାବ କମିବାରେ ବିଏମ୍ସି ହାତ ଟେକି ଦେଇଥିବା ବେଳେ ମେୟରଙ୍କ ଜଣାତରେ ଏକ ବଡ଼ ଦୁର୍ନୀତି ହୋଇଥିବାର ଅଭିଯୋଗ ହେଉଛି। ମଶାଙ୍କ ଉପଦ୍ରବକୁ ନିୟନ୍ତ୍ରଣ କରିବାରେ ସୁଲୋଚନା ବିଫଳ ହୋଇଥିବା ବେଳେ ଏଥିରେ ବଡ଼ ଦୁର୍ନୀତି ହୋଇଥିବାର ଗନ୍ଧ ବାହାରୁଛି। ସେଥିପାଇଁ ମେୟର ସୁଲୋଚନା ଭୁବନେଶ୍ୱର ମେୟର ପଦରୁ ଇସ୍ତଫା ଦିଅନ୍ତୁ ବୋଲି ବିଭିନ୍ନ ମହଲରୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।